ସର୍ବପ୍ରଥମେ 78ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତଙ୍କୁ, ଅଞ୍ଚଳବାସୀ, ଜାତିବାସୀ ସମସ୍ତଙ୍କୁ, ଦେଶବାସୀଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସ୍ୱାଧୀନ ଭାରତ ଜନ୍ମ ହେବା ଗୋଟେ ଗର୍ବର ବିଷୟ ଏବଂ ସ୍ୱାଧୀନତାକୁ ବଞ୍ଚେଇ ରଖିବା ସବୁଠୁ ବଡ଼ କାମ। ଯେମିତି ସମସ୍ତେ ଜାଣନ୍ତି, ଆମେ ଯେମିତି ସବୁଠୁ ଖତରନାକ ପଡ଼ୋଶୀମାନଙ୍କ ସାଙ୍ଗରେ ଆମେ ଘେରିକି ରହିଛୁ, ତାଙ୍କର ଶାସନ ଭାର ହମେଶା ଇଭଲଭିଂ ଷ୍ଟେଟ୍ରେ ଥାଏ। ତେଣୁ ତାକୁ ଆମେ କାର୍ଯ୍ୟ କରି ଆମେ ଯେମିତି ଦେଶବାସୀ ସମସ୍ତେ ଏଇ କାମରେ ଜଡ଼ିତ ରହିବା କଥା, କେମିତି ଆମର ସ୍ୱାଧୀନତା ଆଉ ଖଣ୍ଡିତ ନ ହେଉ, ଏଇ ପଣ କରିବା କଥା। ଏବଂ ଆମେ ଚାରିପଟକୁ ପରିବେଶକୁ ଧ୍ୟାନ ଦେଇକି, ଆମ ଆମ ଭିତରେ ଝଗଡ଼ାକୁ ଭୁଲି ଯାଇକି ଦେଶର କେମିତି ଉନ୍ନତି ହେବ ଏବଂ ଆଜାଦିର ଅମୃତ ମହୋତ୍ସବ ଯେମିତି ଆମର ପୂର୍ଣ୍ଣ ଭାବରେ ଆମେ ବିକଶିତ ଦେଶରେ ପରିଣତ ହେଇପାରିବା, ସେଇଟା ହିଁ ଆମର ପଣ ରହିବା କଥା।
ଅଫିସର ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ପରେ ପରେ 1 ନମ୍ବର ପ୍ଲାଟୁନ କମାଣ୍ଡର SIR Barsa Hansda ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ 1 ନମ୍ବର ପ୍ଲାଟୁନ ସହିତ ଅଭିବାଦନ ମଞ୍ଚ ଅତିକ୍ରମଣରତ। ପରେ ପରେ 2 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର SIR Bhaskar Chandra Behera ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ପରେ ପରେ 3 ନମ୍ବର ପ୍ଲାଟୁନର ପ୍ଲାଟୁନ କମାଣ୍ଡର SIR Jogeshwar Ekka ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ପରେ ପରେ ଆମ ଓଡ୍ରାଫ ୟୁନିଟର ବୀର ଯବାନ ମାନେ, ଯାହାର ନେତୃତ୍ୱ ନେଉଛନ୍ତି ASI R Saroj Kumar Mallick, ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମଣରତ। ସର୍ବଶେଷରେ ଆମ ବଟାଲିୟନର ବ୍ୟାଣ୍ଡ କଣ୍ଟିଜେଣ୍ଟ ମୁଖ୍ୟ ଅତିଥି ମହୋଦୟଙ୍କୁ ଅଭିବାଦନ ଜଣାଇ।